Welcome to my Sri Education Tax. Today we discuss about Batua ରମ୍ୟ ରଚନା। ବଟୁଆ ଲେଖକ ଅଛନ୍ତି ଗୋବିନ୍ଦ ତ୍ରିପାଠୀ। ଲେଖକ ପରିଚୟ: ବିଂଶ ଶତକର ଅନ୍ୟତମ ବିଶିଷ୍ଟ ଗଦ୍ୟଶିଳ୍ପୀ ଭାବରେ ଗୋବିନ୍ଦ ତ୍ରିପାଠୀ ସୁପରିଚିତ। ଆମର ସଂସ୍କୃତି, ଆଦର୍ଶ, ପରମ୍ପରା ପ୍ରତି ଅନୁରାଗ ତାଙ୍କ ପ୍ରବନ୍ଧ ଗୁଡ଼ିକର ସ୍ୱତନ୍ତ୍ର ଚିହ୍ନଟରେ ସହାୟକ ହୋଇଛି। ପାଶ୍ଚାତ୍ୟ ଚଳଣି ପ୍ରତି ବିମୁଖ ଭାବ ଓ ଜାତୀୟ ଜୀବନ ପ୍ରତି ଆନ୍ତରିକତା ତାଙ୍କ ରଚନାର ବୈଶିଷ୍ଟ୍ୟ। ଭାରତୀୟ ଆଦର୍ଶ ଓ ପରମ୍ପରାର ପ୍ରବକ୍ତା ଭାବେ ସେ ତାଙ୍କ ପ୍ରବନ୍ଧଗୁଡ଼ିକରେ ଆତ୍ମପ୍ରକାଶ କରିଛନ୍ତି। ବାସ୍ତବ ଜୀବନ ପ୍ରତି ଅନୁରାଗ, ଜାତି ପ୍ରତି ମୋହ, ସ୍ୱାଧୀନ ଚିନ୍ତାଧାରା ଓ ଅନୁଭୂତିର ଗଭୀରତା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି। 1899 ମସିହା ମେ ମାସ 13 ତାରିଖରେ ପୁରୀ ଜିଲ୍ଲାର ଓଡାସ ରାମହଂସପୁର ଶାସନରେ ବଳଭଦ୍ର ମିଶ୍ରଙ୍କର ସପ୍ତମ ସନ୍ତାନ ରୂପେ ତାଙ୍କର ଜନ୍ମ। ବାଲ୍ୟକାଳରେ ପିତୃମାତୃ ବିୟୋଗ ଘଟିବାରୁ ଗୋବିନ୍ଦଙ୍କୁ ରାମଚନ୍ଦ୍ରପୁର ଶାସନର ହରିହର ତ୍ରିପାଠୀ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ପୋଷ୍ୟପୁତ୍ର ହୋଇଥିବାରୁ ସେ ହେଲେ ଗୋବିନ୍ଦ ତ୍ରିପାଠୀ। ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଥିଲେ ସୁଯୋଗ୍ୟ ଛାତ୍ର। ସେ 1923 ମସିହାରେ ରେଭେନ୍ସା କଲେଜରୁ ବି.ଏ. ଓ 1925ରେ ପାଟଣାରୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। 1927 ମସିହାରେ ସେ ବିହାର ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ ଡେପୁଟି କଲେକ୍ଟର ଭାବେ ବିଭିନ୍ନ ସ୍ଥାନରେ କର୍ମ କରିଥିଲେ। 1962 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ସେ ଇହଲୋକରୁ ବିଦାୟ ନେଇଥିଲେ। ସ୍ୱଳ୍ପ ସୃଷ୍ଟି ହେଲେ ହେଁ ଓଡ଼ିଆ ପ୍ରବନ୍ଧ ଜଗତରେ ଇନ୍ଦ୍ରଧନୁର ବିଚିତ୍ର ବର୍ଣ୍ଣାଳୀର ସୃଷ୍ଟି କରି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ନମସ୍ୟ ହୋଇ ରହିଛନ୍ତି। ସେ କେବଳ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ନଥିଲେ, ଜଣେ ପ୍ରବୃଦ୍ଧ ସମାଲୋଚକ, ଔପନ୍ୟାସିକ, ନାଟ୍ୟକାର ଭାବେ ମଧ୍ୟ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଅଟନ୍ତି। ବିଶେଷତଃ ଜଣେ ଉନ୍ନତ ରମ୍ୟ ରଚନାକାର ରୂପେ ଅଜସ୍ର ସମ୍ମାନ ଦାବି କରିବାକୁ ସେ ସମର୍ଥ ହୋଇପାରିଛନ୍ତି। ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ଛେନାଗୁଡ଼, କଖାରୁ ଫୁଲ, ଅରିଷିକେଶ ପ୍ରଭୃତି ରମ୍ୟ ରଚନା, ପ୍ରମାଦ ପତିତର ଆତ୍ମକଥା, ମାୟାବୀ, ଚତୁର ଗଦାଧର, ଗୋଇନ୍ଦା ଗଦାଧର ପ୍ରଭୃତି ଉପନ୍ୟାସ ଏବଂ ଜହର, ହାମୁଁ ହୁଏ, ଶିଶୁପାଳ, ବଳରାମ ଦାସ ଗରିବର ଓ ପ୍ରେମ, ଖାରବେଳ ପ୍ରଭୃତି ନାଟକ ପ୍ରଣୟନ କରି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ବିସ୍ତୃତ ପ୍ରତିଭାର ବିସ୍ଫୋରଣ ଘଟାଇଛନ୍ତି। ବଟୁଆ ତାଙ୍କ ତୁଡ଼ି ତଳ୍ପର ଏକ ଗୌରବ। ଏଥିରେ ଲେଖକ ଅଧୁନାତନ ଓଡ଼ିଆଙ୍କୁ ଅତୀତର ସ୍ୱାଭିମାନ ସମ୍ପୂର୍ଣ୍ଣ ନିଜସ୍ୱ ସଚେତନ ଆଗ୍ରହ ସୃଷ୍ଟି କରାଇ ନିଜସ୍ୱ ପ୍ରତି ଜାତ ହୋଇଥିବା ବୀତସ୍ପୃହ ଭାବକୁ ବିତାଡ଼ିତ କରିବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧଟି ବଟୁଆ ପ୍ରବନ୍ଧଟି ଏକ ବ୍ୟଙ୍ଗାତ୍ମକ ରଚନା। ଏଥିରେ ବଟୁଆ ଖାଣ୍ଟି ଓଡ଼ିଆମୀର ପ୍ରତୀକ, ଜାତୀୟ ସ୍ୱାଭିମାନର ସଂକେତ। ପ୍ରାବନ୍ଧିକ ଓଡ଼ିଆଙ୍କ ଆଳସ୍ୟ ପରାୟଣତା ଓ ପରଗୋଡ଼ାଣି ଆଶି ତଥା ଅପ୍ରସ୍ତୁତ ପଣିଆକୁ ଶାଣିତ ବିଦ୍ରୂପ କରିଛନ୍ତି। ଜାତୀୟ ଅଧୋଗତିରେ କ୍ଷୁବ୍ଧ ହୋଇଛନ୍ତି। ଓଡ଼ିଆମାନେ ଯେବେ ସ୍ୱାଭିମାନ ଘେନି ନିଜ ବାଟରେ ନିଜ ଗୋଡ଼ରେ ଅଗ୍ରସର ନ ହୁଅନ୍ତି, ତେବେ ତାଙ୍କର ସହଗତି ନାହିଁ। ରଚନାଟିରୁ ପ୍ରାବନ୍ଧିକଙ୍କ ଦେଶାତ୍ମବୋଧ, ଜାତିପ୍ରୀତି ଓ ସ୍ୱାଭିମାନ ସ୍ପଷ୍ଟ ଅନୁମେୟ। ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ପ୍ରଶ୍ନ ଉତ୍ତର, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆଲୋଚ୍ୟ ପ୍ରବନ୍ଧ ବଟୁଆର ରଚୟିତା କିଏ? ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦ ତ୍ରିପାଠୀଙ୍କ ରଚିତ ଆଉ କେତୋଟି ଉଲ୍ଲେଖନୀୟ ରମ୍ୟ ରଚନା ନାମ ଲେଖ। ସ୍ୱର୍ଣ୍ଣ ରୌପ୍ୟ ମୁଦ୍ରା, ଛେନାଗୁଡ଼, କଖାରୁ, ଅରସୀ, କେଶୁ ଫୁଲ ପ୍ରଭୃତି। ଗୋବିନ୍ଦ ତ୍ରିପାଠୀଙ୍କ ରଚିତ ଦୁଇଟି ଉପନ୍ୟାସ ଓ ଦୁଇଟି ନାଟକର ନାମ ଲେଖ। ମାୟାବୀ, ଚତୁର ଗଦାଧର ଆଦି ଉପନ୍ୟାସ ଓ ଶିଶୁପାଳ ଓ ଖାରବେଳ ଆଦି ନାଟକ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଦ୍ୱାରା ରଚିତ। ଓଡ଼ିଆ ବଟୁଆ ଭଳି ବଙ୍ଗାଳୀଙ୍କର ଓ ତେଲୁଗୁଙ୍କର କେଉଁ ଜିନିଷ ବହୁ ଚର୍ଚ୍ଚିତ? ଓଡ଼ିଆ ବଟୁଆ ଭଳି ବଙ୍ଗାଳୀଙ୍କର ତେଲୁଗୁଙ୍କର ପିକା ବହୁ ଚର୍ଚ୍ଚିତ। ପାଠୁଆ ଓଡ଼ିଆଙ୍କ ପାଇଁ ବଟୁଆ ମହତ୍ତ୍ୱ କ'ଣ? ପାଠୁଆ ଓଡ଼ିଆଙ୍କ ନାକରୁ ବଟୁଆ 2 କୋଶ ଦୂରକୁ ଗନ୍ଧାଏ। ବଟୁଆଟି ଦେଖି ଦେଲେ ତାଙ୍କ ଆଖିରେ ଶୁଖୁଆ କଣ୍ଟା ଗଳିଯାଏ। ବଟୁଆ ଦିନେ କେଉଁଠି ଓ କିପରି ବୁଡ଼ି ମରିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଘର ମାଡ଼ ଓ ବାହାର ମାଡ଼ ଖାଇ ବଟୁଆ ଆସ୍ତେ ଆସ୍ତେ ପଛେଇଲାଣି। ଦିନକୁ ଦିନ ଏ ଓଡ଼ିଆ ଜାତିଟାକୁ ସାଙ୍ଗରେ ନେଇ ବଟୁଆ ବଙ୍ଗୋପସାଗରରେ ବୁଡ଼ି ମରିବ ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁଠି? ବଙ୍ଗୋପସାଗର। ବଟୁଆ କ'ଣ ଆଣିଥିଲା ଓ କ'ଣ ଘେନିଯିବ ବୋଲି ଲେଖକ କହିଛନ୍ତି? ଲେଖକ କହିଛନ୍ତି, ବଟୁଆ ଆଣିଥିଲା ଓଡ଼ିଆର ଗୌରବ, ବଟୁଆ ଘେନିଯିବ ଓଡ଼ିଆର ପ୍ରାଣ। ପୂର୍ବେ ବଟୁଆ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଥିଲା? ପୂର୍ବେ ବଟୁଆରେ ପାନ, ଗୁଆ, ଗୁଣ୍ଡି ସହ ଜଡ଼ିବୁଟି, ତିଳକ, କୋଥଳି, ଛୁରୀ, କଟୁରୀ, ପଇସାପତ୍ର, ପାନ ଗୁଆ, ମସଲା ମସଲି ଇତ୍ୟାଦି ରଖାଯାଉଥାଏ। ଆଗକାଳରେ ଓଡ଼ିଆ କେଉଁ ଭାବେ ପ୍ରସ୍ତୁତ ହୋଇ ଅର୍ଜନ କରିବାକୁ ଯାଏ? ପୂର୍ବକାଳରେ ଖଣ୍ଡିଏ ଗାମୁଛା, 2 ଖଣ୍ଡ କନ୍ଥା, ଖଣ୍ଡିଏ ପିତ୍ତଳ, ଖଣ୍ଡିଏ ଢାଲ ଏସବୁରୁ ଗୋଟି ଗଣିଲି ବା କୋଥଲି ଥାକୁଲ ଥାକୁଲ ବଟୁଆଟି ହାତରେ
ଏଇଟା ଟିକେ ଭାଜିବୁ ତ କଲିଜା ଖାଇବା। କଲିଜା ଟିକେ ଆଣିନି କଲିଜା ଭାଜିବୁ।
ଢାଲ ଏସବୁରୁ ଗୋଟି ଗଣ୍ଠିଲି ବା କୋଥଲି ଥାକୁଲ ଥାକୁଲ ବଟିଆଟି ହାତରେ ଖଣ୍ଡିଏ ବାଡ଼ି, ମୁଣ୍ଡରେ ଖଣ୍ଡିଏ ଠେକା, ପାଦରେ ହେଲି ନାଗରା ଜୋତା ନେଇ ଓଡ଼ିଆ ଅର୍ଜନ କରିବାକୁ ଚାଲିଯାଏ। କାହାର ଜୋର ନେଇ ଓଡ଼ିଆ ବେପାର କରିବାକୁ ଯାଉଥିଲା? ବଟୁଆ ଆଉ ଠେଙ୍ଗାର ଜୋର ନେଇ ସାତ ସମୁଦ୍ର, 13 ନଈ, 50 ପାହାଡ଼, ଶହ ଶହ ଜଙ୍ଗଲ ପାର ହୋଇ ଓଡ଼ିଆ ରୋଜଗାର କରିବାକୁ ଯାଉଥିଲା। ବଟୁଆଙ୍କ ବଂଶଧର ଆଜି କେଉଁ କାମ କରୁଛନ୍ତି? ବଟୁଆଙ୍କ ବଂଶଧର ଆଜି ସରକାରୀ ଉଚ୍ଚ ପାହିଆ କାମଠାରୁ ବେସରକାରୀ ଉଚ୍ଚ ପାହିଆ କାମ ପର୍ଯ୍ୟନ୍ତ ହାସଲ କରି ବସିଛନ୍ତି। ଆଜିର ପାଠୁଆଙ୍କ ଆଖି, ବୁଦ୍ଧି ଓ ଶିକ୍ଷା ପ୍ରତି କି ଆକ୍ଷେପ କରିଛନ୍ତି? ପ୍ରାବନ୍ଧିକ କହନ୍ତି, ଆଜିର ପାଠୁଆଙ୍କ ଆଖି ଖେଳ କୁଣ୍ଢେଇର ଆଖି, ବୁଦ୍ଧି ସେ କାଉଁରୀ ମନ୍ତଭୁଲା ବୁଦ୍ଧି, ଶିକ୍ଷା ଯେ ପୋଷା ଶୁଆର ଶିକ୍ଷା, ଯାହା ପଢ଼ାଇଛି ଜଟାଧାରୀରେ ଗୌରାଙ୍ଗୀ। ଆଜିକାଲି ସାହେବ ସାହେବାଣୀମାନେ ବଟୁଆ ବଦଳରେ ସାଙ୍ଗରେ କ'ଣ ନିଅନ୍ତି? ଆଜିକାଲି ବଟୁଆ ବଦଳରେ ସାହେବମାନେ ହାବରସାକ୍ ବା ନାପସାକ୍ ଓ ସାହେବାଣୀମାନେ ହ୍ୟାଣ୍ଡବ୍ୟାଗ୍ ସାଙ୍ଗରେ ଧରି ବୁଲନ୍ତି। ହ୍ୟାଣ୍ଡବ୍ୟାଗ୍ ଓ ବଟୁଆ ଭିତରେ ଫରକ କ'ଣ? ହ୍ୟାଣ୍ଡବ୍ୟାଗ୍ ଓ ବଟୁଆ ଭିତରେ ଫରକ ଏତିକି ଯେ ହ୍ୟାଣ୍ଡବ୍ୟାଗ୍ ବନ୍ଦ ହେଲେ ମଧ୍ୟ ତା'ର ମୁହଁ ଓସାରିଆ ଥିବାବେଳେ ବଟୁଆ ବନ୍ଦ ହେଲେ ତା'ର ମୁହଁଟା ଗୋଜିଆ ଥାଏ। ସାହେବ ସାହେବାଣୀଙ୍କ ଜାତିର ଲକ୍ଷଣ କ'ଣ? ସାହେବ ସାହେବାଣୀ କାମ ବେଳେ ଗର୍ଜନ କରନ୍ତି, କାମ ନଥିଲା ବେଳେ ମଧ୍ୟ ଗର୍ଜନ କରିଥାନ୍ତି। ଗର୍ଜନ କରିବା ତାଙ୍କ ଜାତିର ଲକ୍ଷଣ। ବିଲାତ ସିଂହ ପୃଥିବୀଟାକୁ କିଭଳି ମାଡ଼ି ବସିଛି? ବିଲାତ ସିଂହ କାମୁଡ଼ା ଜୋରରେ ଯେତେ ନୁହେଁ, ଖୋଲି ଗର୍ଜନ ଜୋରରେ ପୃଥିବୀଟା ମାଡ଼ି ବସିଛି। ବୁଲଡଗ୍‌କୁ ଲୋକେ କାହିଁକି ଡରିଯାଆନ୍ତି? ଭୁକିବା ପଛକୁ କାମୁଡ଼ିବା ଧମକଟି ଅଛି ବୋଲି ଲୋକେ ବୁଲଡଗ୍‌କୁ ଡରିଯାଆନ୍ତି। ବଟୁଆ କେଉଁଠି କେଉଁଠି ଦେଖିବାକୁ ମିଳିଥାଏ? ସମୁଦ୍ରର ଅତଲ ପାଣିରେ, ଯୁଦ୍ଧକ୍ଷେତ୍ରରେ, ମଶାଣିର ଭୂଇଁରେ, କେଳିସଦନର କରିନ୍ଦ୍ର ଦନ୍ତ ପଲଙ୍କରେ ସବୁଠି ବଟୁଆ ଦେଖିବାକୁ ମିଳେ। ପ୍ରାବନ୍ଧିକଙ୍କ ମତରେ ବଟୁଆ କାହା ପାଇଁ ଅସୁନ୍ଦର, ଅକଡ଼ିଆ? ଆମେ ପରଗତିଆ, ଆଗଡିଆଁ, ସଭ୍ୟ ଶିକ୍ଷିତ ଓ ଓଡ଼ିଆଙ୍କ ନାକକୁ, କାନକୁ, ଆଖିକି, ମୁଣ୍ଡକୁ ଓ ଅଣ୍ଟାକୁ ଏ ବଟୁଆ ଅସୁନ୍ଦର ଓ ଅକଡ଼ିଆ। ଓଡ଼ିଆ ସୈନ୍ୟଙ୍କ ଜୀବନ ଧାରଣ କିପରି ସହଜ ଥିଲା? ଖଣ୍ଡା ତରୁଆଲ ଥୋଇଦେଇ ଲଙ୍ଗଳଟି ଧରିବା ଓ ଲଙ୍ଗଳର ମୁଠି ଛାଡ଼ିଦେଇ ଖଣ୍ଡା ତଲୁଆର ଧରିବା ଓଡ଼ିଆ ସୈନ୍ୟଙ୍କ ପକ୍ଷରେ ଯେପରି ସହଜ ଥିଲା, ବାଟରେ ଦୁଃଖ କ୍ଳେଶ ସାଙ୍ଗରେ ଘରଣୀଙ୍କ କଅଁଳ ଛାତିରେ ଆଖି ବୁଜି ପଡ଼ି ରହିବାର ଅଦଳ ବଦଳ ମଧ୍ୟ ସେହିପରି ସହଜ ଥିଲା। ଜଣେ ଖ୍ୟାତିନାମା ପ୍ରସିଦ୍ଧ ନାମ ସାହିତ୍ୟ ସାରଥୀ କ'ଣ ଲେଖିଥିଲେ? ସେ ଲେଖିଥିଲେ ଯେ ଆମେ ନାଁ ପଛରେ ଆ କାରଟା ଯୋଡ଼ିଦେଉ, ଅର୍ଥାତ୍ ବଳରାମକୁ ବଲିଆ, ମଧୁସୂଦନକୁ ମଧୁଆ, ବଳରାମକୁ କଳାରାମକୁ କାଳିଆ, ବାଉରୀବନ୍ଧକୁ ବାଉରିଆ, ହରିଶ୍ଚନ୍ଦ୍ରଙ୍କୁ ହରିଆ, କାଳିନ୍ଦୀଙ୍କୁ କାଳିଆ ଇତ୍ୟାଦି ବୋଲି ଡାକୁ। ଏଇଆ ଆମ ଜାତିର ସଭ୍ୟତାର ଚିହ୍ନ। ଆମ ଦେଖାଦେଖି ବିହାରୀମାନେ କିଭଳି ଡାକ ନାଁ ଦିଅନ୍ତି? ବିହାରୀମାନେ ଯମୁନାକୁ ଯମନୁଆ, ଭାଡ଼କୁ ବାଢ଼ୁଆ, ରାମକୁ ରାମୁଆ ଇତ୍ୟାଦି ନାଁ ଦେଇଥାନ୍ତି। ପ୍ରାବନ୍ଧିକ କେଉଁ ଦୁଇ ମହାନ ବ୍ୟକ୍ତିତ୍ୱକୁ ଗୁରୁ ଭାବେ ଗ୍ରହଣ କରି ସେମାନଙ୍କ ପଦ ସ୍ପର୍ଶ କରିବାରେ ଦୋଷ ନାହିଁ ବୋଲି କହିଛନ୍ତି? ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଓ ବାବୁ ଜୟପ୍ରକାଶ ନାରାୟଣ। ଏମାନେ ଆମର ଗୁରୁ, ଏମାନଙ୍କ ପାଦ କାଟିବାରେ ଦୋଷ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପାଦ ଚାଟିବାରେ ଦୋଷ ନାହିଁ ବୋଲି କହିଛନ୍ତି। ରାଜେନ୍ଦ୍ର ପ୍ରସାଦ ଓ ଜୟପ୍ରକାଶ ନାରାୟଣ କେଉଁ ରାଷ୍ଟ୍ରର ଅଧିବାସୀ? ରାଜେନ୍ଦ୍ର ପ୍ରସାଦ ଓ ଜୟପ୍ରକାଶ ନାରାୟଣ ବିହାର ରାଷ୍ଟ୍ରର ଅଧିବାସୀ। ସମୟ ଜ୍ଞାନ ନଥିବା ଜନୈକ ଲୋକସଭା ମେମ୍ବରକୁ ଲେଖକ କେଉଁ ଭାବେ ଆକ୍ଷେପ କରିଛନ୍ତି? ଲେଖକ ତାଙ୍କୁ ସ୍ୱରାଜ୍ୟ ଯୁଦ୍ଧର ସେନାପତି, ଗରିବ ଦୁଃଖୀ ରଙ୍କିଙ୍କର ମାଆ ବାପ ବୋଲି ଆକ୍ଷେପ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସଭ୍ୟତା କହିଲେ କ'ଣ ବୁଝାଏ? ପ୍ରାବନ୍ଧିକଙ୍କ ମତରେ ସଭ୍ୟତା ହେଉଛି ଅଶରୀରୀ ବାଣୀ, ଶୂନ୍ୟ ବାଣୀ, ଗୋଟିଏ ମତଲବ, ଗୋଟିଏ ଧାରଣା, ଗୋଟିଏ ବିଶ୍ୱାସ। ସଭ୍ୟତାର ଶୂନ୍ୟବାଣୀ ପାଇଁ କିଭଳି ଯୁଦ୍ଧର ଆବଶ୍ୟକ? ସଭ୍ୟତାର ଯୁଦ୍ଧ ପାଇଁ ଖଣ୍ଡା, ତଲୁଆର, ଗୁଳିଗୋଳା ନୁହେଁ, ବରଂ ବେଶୀ ଆବଶ୍ୟକ ପାଟିତୁଣ୍ଡର ଯୁଦ୍ଧ, କାଳି କଲମର ଯୁଦ୍ଧ। ଶଙ୍କରଙ୍କର ଭାରତ ବିଜୟ ଅଶୋକଙ୍କ ଭାରତ ବିଜୟଠାରୁ କୌଣସି ମତେ ହୀନ ନିକୃଷ୍ଟ ନୁହେଁ କିପରି? ଅଶୋକ ଖଣ୍ଡା ତଲୁଆର ବଳରେ ଯେଉଁ ସାମ୍ରାଜ୍ୟ ତିଆରି କରିଥିଲେ, ଶଙ୍କରଙ୍କ ତାଳପତ୍ର ଲେଖନ ଓ ପାଟିତୁଣ୍ଡରେ ସେହି ସାମ୍ରାଜ୍ୟ ଭାଙ୍ଗି ଚୁରମାର କରିଦେଇଥିଲେ। ଏଣୁ ଶଙ୍କରଙ୍କ ଭାରତ ବିଜୟ ଅଶୋକଙ୍କ ଭାରତ ବିଜୟଠାରୁ ଆଦୌ ନିକୃଷ୍ଟ ନୁହେଁ। କେଉଁମାନେ ଖଣ୍ଡା ତଲୁଆର ଓ ବର୍ଚ୍ଛା ମୁନରେ ସାମ୍ରାଜ୍ୟ ତିଆରି କରୁଥିଲେ? ସିଜାର, ଆଣ୍ଟୋନି ଓ ବ୍ରୁଟସ୍, ନେରୋ ଆଦି ଖଣ୍ଡା ତଲୁଆର ଓ ବର୍ଚ୍ଛା ମୁନରେ ସାମ୍ରାଜ୍ୟ ତିଆରି କରୁଥିଲେ। ଏହି ସାମ୍ରାଜ୍ୟକୁ କିଏ ଧ୍ୱଂସ କରିଥିଲେ? ଖ୍ରୀଷ୍ଟ ଓ ତାଙ୍କର ଶିଷ୍ୟମାନେ ସେହି ଭୋଜପତ୍ର ଓ ଲେଖନ ଏବଂ ପାଟିତୁଣ୍ଡ ବଦଳରେ ଧ୍ୱଂସ କରିଥିଲେ। ମଲା ସଭ୍ୟତା ଓ ଜିଅନ୍ତା ସଭ୍ୟତା କାହାକୁ କୁହାଯାଏ? ଯେ ସଭ୍ୟତା ଯୁଗ ଯୁଗ ଧରି ତା'ର ପୁରୁଣା ମସିହା ଖତରା ଭାବକୁ ଧରି ବସେ, ସେ ମଲା ସଭ୍ୟତା। କିନ୍ତୁ ଯେ ଦରକାର ଅନୁସାରେ ନୂଆ ଭାବ ନିଜ ଭିତରକୁ ନେଇପାରେ, ନୂଆ ରସ ଶୋଷିପାରେ, ନୂଆ ରକ୍ତ ତା ଭିତରେ ଖେଳାଯାଇପାରେ, ସେହି ସଭ୍ୟତା ହେଲା ଜିଅନ୍ତା ସଭ୍ୟତା। ଲକ୍ଷ୍ୟ ଏକ ହେଲେ ମଧ୍ୟ କାହା ପ୍ରଭେଦରେ ତାହା ହୀନିମାନ ହୋଇଯାଇଥାଏ। ଲକ୍ଷ୍ୟ ଏକ ହେଲେ ମଧ୍ୟ ସାଧନାର ପ୍ରଭେଦରେ ଲକ୍ଷ୍ୟ ହୀନିମାନ ହୋଇଯାଇପାରେ। ଜର୍ମାନୀ ନାଁ ପୃଥିବୀର ଚାରିଆଡ଼େ ଡିବିଡିବି ବାଜିଥିଲା କାହିଁକି? ଜର୍ମାନୀର ନାଁ ତା'ର ବିଜ୍ଞାନ, ସଙ୍ଗୀତ ଓ ଦର୍ଶନ ହେତୁରୁ ବିଶ୍ୱରେ ଡିବିଡିବି ବାଜିଥିଲା। କେଉଁମାନଙ୍କ ପାଇଁ ଜର୍ମାନୀ ବଡ଼ ହୋଇଗଲା?
ୱାଗନର ଓ ସୋପେନହର, ଗେଟେ, ଆଇନଷ୍ଟାଇନ ଆଦି ମହାନ ବ୍ୟକ୍ତିଙ୍କ ପାଇଁ ଜର୍ମାନୀ ବଡ଼ ହୋଇଥିଲା। ସମ୍ରାଟ ଫ୍ରେଡରିକ୍ କିଏ? ଜର୍ମାନୀର ଜନୈକ ରାଜା ହେଲେ ସମ୍ରାଟ ଫ୍ରେଡରିକ୍। ବିସ୍ମାର୍କଙ୍କ ଇଚ୍ଛା କ'ଣ ଥିଲା? ବିସ୍ମାର୍କଙ୍କ ଇଚ୍ଛା ଥିଲା ସେ ପୃଥିବୀବ୍ୟାପୀ ଗୋଟିଏ ଜର୍ମାନ ସାମ୍ରାଜ୍ୟ ବସାଇବେ। ସାମ୍ରାଜ୍ୟ ବସାଇବେ। ହିଟଲରଙ୍କ ଶାସନ କାଳରେ ଜର୍ମାନୀରେ କେଉଁ ପରିବର୍ତ୍ତନ ଦେଖାଦେଇଥିଲା? ସାହିତ୍ୟ, ଦର୍ଶନ, ବିଜ୍ଞାନ ଓ ସଙ୍ଗୀତର ଜନ୍ମଭୂମି ଭାବେ ଜର୍ମାନ ଯେଉଁ ସ୍ନେହ ଓ ସହାନୁଭୂତି ବିଶ୍ୱରୁ ପାଉଥିଲା, ହିଟଲରଙ୍କ ବିଲାତ ପେଞ୍ଚ ଯୋଗୁଁ ସେତିକି ପରିମାଣରେ ଭୟ ଓ ଘୃଣାର ପାତ୍ର ହେଲା। ଆମ ନୂଆ ବଟୁଆ ସଭ୍ୟତାର ନୀତି ବୋଲି ଲେଖକ କାହାକୁ କହିଛନ୍ତି? ପର ବୁଦ୍ଧି ଛଡ଼ା ଆଉ ବୁଦ୍ଧି ନାହିଁ, ପର ମାଇପ ଛଡ଼ା ଆଉ ମାଇପ ନାହିଁ, ଏହି ହେଉଛି ଆମ ନୂଆ ବଟୁଆ ସଭ୍ୟତାର ନୀତି। ଓଡ଼ିଆ ନେତାମାନଙ୍କ ଧର୍ମ କ'ଣ? ଓଡ଼ିଆର ଅଭାବ, ସୁଖ ଦୁଃଖର ସୀମା ଓ ପରିସର ହାରେ ଗୁହାରେ ବୁଝି ଭଲଭାବେ ମନରେ ଗୋଳାଇ ଓଡ଼ିଆ ବୈଶିଷ୍ଟ୍ୟ ଦୃଷ୍ଟିରୁ ସେ ସବୁର ସମାଧାନ କରିବା ଓଡ଼ିଆ ନେତାମାନଙ୍କର ଧର୍ମ। ଅସଲ ଡେମୋକ୍ରାସି ବା ଗଣତନ୍ତ୍ର କହିଲେ କ'ଣ ବୁଝାଏ? ଲେଖକଙ୍କ ମତରେ ମୋ ଘରକୁ ଅତିଥି ଆସିଲେ ମୁଁ ଯେପରି ମୋର ରୁଚି ଓ ମନ ତା' ଉପରେ ଲଦି ଦେବି ନାହିଁ, ମୁଁ କାହା ଘରକୁ ଗଲେ ମୋର ରୁଚି ଓ ମନ ମୁଁ କାହା ପାଇଁ ବଳି ଦେଇପାରିବି ନାହିଁ, ଏଇ ହେଲା ଅସଲ ଡେମୋକ୍ରାସି, ପ୍ରଜାତନ୍ତ୍ର ବା ଗଣତନ୍ତ୍ର। ପ୍ରଜାର ଶାସନ ବିଷୟରେ ଓଡ଼ିଆ ବଟୁଆ କ'ଣ କହେ? ଓଡ଼ିଆ ବଟୁଆ କହେ, ପ୍ରଜାର ଶାସନ ପ୍ରଜାର ହିତ ପାଇଁ, ପ୍ରକାର ବୈଶିଷ୍ଟ୍ୟ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଦେଶ ନେତାର ପ୍ରଥମ ଓ ପ୍ରଧାନ ଗୁଣ କ'ଣ? ନିଜର ହିତ ଓ ନିଜର ସ୍ୱାଧୀନତା ଡୁବେଇବା ହେଲା ପ୍ରଜାତନ୍ତ୍ର ଶାସନର ମୂଳ ଅସଲ ମନ୍ତ୍ର, ଦେଶ ନେତାର ପ୍ରଥମ ଓ ପ୍ରଧାନ ଗୁଣ। ଡେମୋକ୍ରାସି ପ୍ରଜାମାରଣ ଯନ୍ତ୍ର ବା ପ୍ରଜାଭୁଲାଣିଆ ମନ୍ତ୍ର ବୋଲି ଲେଖକ କାହାକୁ କହିଛନ୍ତି? ନେତାର ଖିଆଲ ପାଇଁ ପ୍ରଜାର ରୁଚି, ବୈଶିଷ୍ଟ୍ୟ ଓ ସ୍ୱାଧୀନତାର ଶ୍ରାଦ୍ଧ। ଶାସନର ଉନ୍ନତି ନାମରେ ପ୍ରଜାର ହିତ ମଙ୍ଗଳର ତିଳତର୍ପଣ, ଜଳତର୍ପଣ ଓ ଶେଷରେ ବିସର୍ଜନକୁ ପ୍ରାବନ୍ଧିକ ଡେମୋକ୍ରାସି ବା ପ୍ରଜା ମାରଣ ମନ୍ତ୍ର ବୋଲି କହିଛନ୍ତି। ଗୋଲାମର ଗୋଲାମୀ କହିଲେ କ'ଣ ବୁଝାଏ? ପର ଲାଙ୍ଗୁଡ଼ ଧରା ବଡ଼ ଲୋକି।